କଞ୍ଚା ପିଆଜ ଖାଉଥିଲେ ଏହି ଖବରଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ କଞ୍ଚା ପିଆଜର ଫାଇଦା ବିଷୟରେ ଜାଣିବାକୁ ଯାଉଛୁ। ଆମେମାନେ ଆଜିର ସମୟରେ ଯେକୌଣସି ତରକାରୀ ଖାଇଥାନ୍ତି, ତେବେ ଏଥିରେ ପିଆଜର ବ୍ୟବହାର ହୋଇଥାଏ। କ'ଣ ଆପଣମାନେ କେବେ ଜାଣିବାକୁ ଚାହିଁଛନ୍ତି କି, ଯେତେବେଳେ ଆପଣମାନେ ପିଆଜକୁ ତରକାରୀରେ ବ୍ୟବହାର କରୁଥାନ୍ତି, ତେବେ ଏଥିରେ ଥିବା ପୁଷ୍ଟିସାର ସବୁ ବୁଡ଼ି ଯାଇଥାଏ। ହେଲେ ଏପରି କ୍ଷେତ୍ରରେ ଯଦି ଆପଣମାନେ କଞ୍ଚା ଖାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ତେବେ ଆପଣଙ୍କୁ ଏହାର ଫାଇଦା ବିଷୟରେ ସମ୍ପୂର୍ଣ୍ଣ ଜାଣିନେବା ଉଚିତ। ବହୁ ସମୟରେ ଲୋକମାନେ ସାଲାଡ଼ ଏବଂ ସେହିପରି ବି ଖାଲି ପେଟରେ ଖାଇବା ପାଇଁ ପସନ୍ଦ କରନ୍ତି। ତେବେ ଏମିତି କ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବାକୁ, ଏ ପିଆଜକୁ ଭରପୁର ମାତ୍ରାରେ ଭିଟାମିନ୍ ମିଳିଥାଏ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଖାସ୍ କରି ଗରମ ସମୟରେ ଯଦି ଆପଣମାନେ ଏହାର ସେବନ କରନ୍ତି, ତେବେ ଆପଣମାନଙ୍କୁ ଏହା ବହୁତ ଭଲ ହୋଇଥାଏ। ସେମିତି ଯଦି ଆମେ ସବୁଠୁ ବଡ଼ ରୋଗ କ୍ୟାନ୍ସର ବିଷୟରେ କହିବା, ତେବେ ଏହାକୁ ଯଦି ଆପଣମାନେ କଞ୍ଚା ଭାବରେ ସେବନ କରୁଛନ୍ତି ପିଆଜକୁ, ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କଠାରେ ଏହି ରୋଗ ଭଳି କ୍ୟାନ୍ସର ରୋଗ ଦେଖିବାକୁ ମିଳିବ ନାହିଁ। ତେବେ କଞ୍ଚା ପିଆଜ ଦରକାର ଠାରୁ ଅଧିକ ଖାଇବା ବି ଆମ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆପଣମାନଙ୍କୁ ଆଉ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏହି ପିଆଜ ଗରମ ଦିନରେ ସନଷ୍ଟ୍ରୋକ୍ ଦ୍ୱୟରୁ ଏହା ଆପଣଙ୍କୁ ବଞ୍ଚାଇବା ଭଳି କାର୍ଯ୍ୟ କରିଥାଏ ଏହି ପିଆଜ। ତେବେ ଆପଣମାନେ କେବେ ବି ଏହାର ସେବନ କରିବାକୁ ଭୁଲନ୍ତୁ ନାହିଁ।